ନମସ୍କାର ଫ୍ରେଣ୍ଡ, ମୁଁ ବିବେକ ସ୍ୱାଗତ କରୁଛି ଆପଣଙ୍କୁ ଷ୍ଟଡି ହାର୍ଡ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଏହି ଭିଡ଼ିଓରେ ଆଜି ଆମେ ଦେଖିବା ଜେନେରାଲ ଆୱାରନେସ୍ର କ୍ଲାସ୍ 6। ଏଥିରେ କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆପଣଙ୍କ ଡିସ୍କସନ୍ କରିବେ। ୱାର୍ଲଡ ଅର୍ଗାନାଇଜେସନ୍ ମାନେ ବିଶ୍ୱର ଯେଉଁ ବିଭିନ୍ନ ପ୍ରକାର ଅର୍ଗାନାଇଜେସନ୍ ଅଛି, ତା ଉପରେ କ'ଣ କ'ଣ କ୍ୱେଶ୍ଚିନ୍ ଆପଣଙ୍କର ଆସିବ। ଏଇଟା ଆପଣଙ୍କର ଆସିଷ୍ଟାଣ୍ଟ ସେକ୍ସନ୍ ଅଫିସର ପାଇଁ ଯଦି ଆପଣ ପ୍ରିପାରେସନ୍ କରୁଛନ୍ତି, ବହୁତ ହେଲ୍ପଫୁଲ୍ ହେବ। ତା ସହିତ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଏକ୍ଜାମ୍ ହେଉ କିମ୍ବା ଆପଣଙ୍କ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଯେକୌଣସି ଏକ୍ଜାମ୍ ହେଉ, ପ୍ରାୟତଃ କ୍ୱେଶ୍ଚିନ୍ ଆପଣଙ୍କର ଏଇ ଟପିକ୍ ଉପରେ ଆସିଥାଏ, ମାନେ ୱାର୍ଲଡ ଅର୍ଗାନାଇଜେସନ୍ ଉପରୁ ପ୍ରାୟତଃ କ୍ୱେଶ୍ଚିନ୍ ଆସିଥାଏ। ତ ଭିଡ଼ିଓଟି ଲାଷ୍ଟ ଯାଏଁ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓ। ପ୍ରଥମ ପ୍ରଶ୍ନ ଦେଖିବା କ'ଣ ରହିଛି। The Charter of the UN was signed on June 26, 1945 at। ଆପଣଙ୍କର ଯେଉଁ ୟୁଏନ୍ ଚାର୍ଟର, ଚାର୍ଟର ମାନେ କ'ଣ? ସନନ୍ଦ। ଯେଉଁ ସନନ୍ଦ ଆପଣଙ୍କର ସାଇନ୍ ହେଇଥିଲା ଜୁନ୍ 26, 1945ରେ, କେଉଁଠି ଆପଣଙ୍କର ହେଇଥିଲା? ତ ଦେଖନ୍ତୁ, ଅପସନ୍ ଆପଣଙ୍କ ସାମ୍ନାରେ ରହିଛି ଜେନେଭା, କାଲିଫର୍ଣ୍ଣିଆ, ସାନ୍ ଫ୍ରାନ୍ସିସ୍କୋ, ପ୍ୟାରିସ୍। ତ କେଉଁଠି ଆପଣଙ୍କର ଜେନେଭା ଯେଉଁ ଆପଣଙ୍କର ୟୁଏନ୍, ୟୁନାଇଟେଡ୍ ନେସନ୍ ଯେଉଁ ଚାର୍ଟର ଆପଣଙ୍କର ସାଇନ୍ ହେଇଥିଲା 1945 ଜୁନ୍ 26ରେ, କେଉଁଠି ଆପଣଙ୍କର ହେଇଥିଲା? ତ ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର 1 ନମ୍ବର ଅପସନ୍ ହେଲା ଅପସନ୍ ବି, ସାନ୍ ଫ୍ରାନ୍ସିସ୍କୋ। ସାନ୍ ଫ୍ରାନ୍ସିସ୍କୋରେ ଆପଣଙ୍କର ସାଇନ୍ ହେଇଥିଲା Charter of UN। Second question କ'ଣ ରହିଲା ଆପଣଙ୍କର? The United Nations Day is observed annually on। ଆପଣଙ୍କର କେଉଁ ଡେଟ୍ରେ ୟୁନାଇଟେଡ୍ ନେସନ୍ସ ଡେ? ଆପଣ ଜାଣିଲେ ୟୁନାଇଟେଡ୍ ନେସନ୍ ଆପଣଙ୍କର ଯେଉଁ ଚାପ୍ଟର ଆପଣଙ୍କର ସାଇନ୍ ହେଇଥିଲା, ଆପଣଙ୍କର ଯେଉଁ ଆପଣଙ୍କର ଏଗ୍ରିମେଣ୍ଟଟା ବା ସନନ୍ଦ ସାଇନ୍ ହେଲା, ସେଇଟା ଆପଣଙ୍କର ଚାର୍ଟର ସାଇନ୍ ହେଲା ଆପଣଙ୍କର କେବେ, କେଉଁଠି ହେଲା? ସାନ୍ ଫ୍ରାନ୍ସିସ୍କୋରେ ହେଲା। କେଉଁ ଡେଟ୍ ମଧ୍ୟ ଆପଣ ଜାଣିଲେ, ଜୁନ୍ 26, 1945ରେ ହେଲା। ତାପରେ ସାନ୍ ଫ୍ରାନ୍ସିସ୍କୋଠାରେ ଆପଣଙ୍କର ସାଇନ୍ ହେଲା। ତାପରେ ଯେତେବେଳେ ଏଠି ଆପଣଙ୍କର ଗୋଟେ ପଚାରିଲା, the United Nations Day is observed annually on। ଆପଣଙ୍କର ୟୁନାଇଟେଡ୍ ନେସନ୍ ଡେ ଯେଉଁଟା ଆପଣ ଜାଣିଲେ ଯେ 1945ରେ ସାଇନ୍ ହେଲା ଆଉ ସେଦିନ ଡେଟ୍ ଥିଲା ଆପଣଙ୍କର ଜୁନ୍ 26। କିନ୍ତୁ ଏଠି ଦେଖନ୍ତୁ, ସେକେଣ୍ଡ କ୍ୱେଶ୍ଚିନ୍ ଆପଣଙ୍କର ଯେଉଁ ଆସିଲା, the United Nation Day is observed annually on। ଆପଣଙ୍କର ଏଠି ଦେଖନ୍ତୁ, ଜୁନ୍ 26ର ଅପସନ୍ ହିଁ ନାହିଁ। ନଭେମ୍ବର 14 ଅଛି, ଅକ୍ଟୋବର 2 ଅଛି, ଅକ୍ଟୋବର 24 ଅଛି, ଅକ୍ଟୋବର 30 ଅଛି। ତ ସେଇ 1945ରେ ଅକ୍ଟୋବର 24ରେ ଆପଣଙ୍କର କେମ୍ ଇଣ୍ଟୁ ଫୋର୍ସ, ମାନେ କାର୍ଯ୍ୟକାରୀ ହେଲା ଆପଣଙ୍କର ଅକ୍ଟୋବର 24 ଠାରୁ ୟୁନାଇଟେଡ୍ ନେସନ୍ସର। ତ ଆପଣଙ୍କର ରାଇଟ୍ ଆନ୍ସର୍ ହେଉଛି ପ୍ରତିବର୍ଷ ୟୁନାଇଟେଡ୍ ନେସନ୍ସ ଡେ ଆପଣଙ୍କର ଅବଜର୍ଭ କରାଯାଇଥାଏ ଅକ୍ଟୋବର 24ରେ। 24 date is observed as United Nations Day every year। 3 number question, which of the following is not a subsidiary agency of the United Nations? United Nation ଆପଣଙ୍କର ଯେଉଁ ରହିଛି, ତା ମାନେ ତାର କ'ଣ, ଏମାନଙ୍କ ଭିତରୁ କେଉଁଟା ତାର ସାହାଯ୍ୟ କରିବା ସହାୟକ ବା ପରିପୂରକ ମାନେ ସଂସ୍ଥା ନୁହେଁ, ତ ଅର୍ଗାନାଇଜେସନ୍ ନୁହେଁ? ICAO ନା IAEA ନା WHO ନା IRC? ଏମାନଙ୍କ ଭିତରୁ କିଏ ଆପଣଙ୍କର ୟୁନାଇଟେଡ୍ ନେସନ୍ର ସବସିଡ଼ିଆରୀ ଏଜେନ୍ସି ନୁହେଁ? ତ ଦେଖନ୍ତୁ, 3 ନମ୍ବର କ୍ୱେଶ୍ଚିନ୍ର ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର option D, IRC। IRC is not the subsidiary agency of United Nation। ତ ଆଗକୁ ବଢ଼ିବା, 4 ନମ୍ବର ପ୍ରଶ୍ନ ଦେଖନ୍ତୁ, which one of the following oversees the administration of the UN Trust Territories? UN Trust ଟେରିଟୋରିଜ୍ର ଯେଉଁମାନେ ସବୁ ରହିଛନ୍ତି, ସବୁ କଣ୍ଟ୍ରି ବା ରହିଛନ୍ତି, ଅର୍ଗାନାଇଜେସନ୍ ରହିଛନ୍ତି, ସେମାନଙ୍କର ଯେଉଁ ଆଡ଼ମିନିଷ୍ଟ୍ରେସନ୍ ତା କିଏ ଦେଖାଶୁଣା କରିଥାଏ, କେଉଁ ସଂସ୍ଥା? ଆପଣଙ୍କର ଦେଖନ୍ତୁ, ଅପସନ୍ ରହିଛି ଆପଣଙ୍କ ସାମ୍ନାରେ 4 ନମ୍ବର କ୍ୱେଶ୍ଚିନ୍ର, International Court of Justice ICJ ନା ଟ୍ରଷ୍ଟି କାଉନସିଲ୍, ଟ୍ରଷ୍ଟିସିପ୍ କାଉନସିଲ୍ ନା ଜେନେରାଲ ଆସେମ୍ବଲି ନା ସିକ୍ୟୁରିଟି କାଉନସିଲ୍। ଏମାନଙ୍କ ଭିତରୁ କିଏ ଓଭରସିଜ୍ କରିଥାନ୍ତି administration process UN Trust Territories ମାନଙ୍କର? ତ ଦେଖନ୍ତୁ, ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କ 4 ନମ୍ବର କ୍ୱେଶ୍ଚିନ୍ର option B, Trusteeship Council। Trusteeship Council ଆପଣଙ୍କର ଦେଖାଶୁଣା କରିଥାଏ, oversees the administration of the UN Trust Territories। 5 number question ହେଲା, the headquarters of the UN University is located at। UN, United Nation University ଆପଣଙ୍କର ରହିଛି, ସେଇଟା କେଉଁଠି ଆପଣଙ୍କର ଅବସ୍ଥିତ? ଅପସନ୍ ଦେଖନ୍ତୁ, ଆପଣଙ୍କ ସାମ୍ନାରେ ରହିଛି। ଅପସନ୍ ଦେଖନ୍ତୁ, ଜେନେଭା, ବର୍ନ, ଟୋକିଓ, ନ୍ୟୁୟର୍କ। ଏମାନଙ୍କ ଭିତରୁ କେଉଁଠି ଆପଣଙ୍କର ୟୁଏନ୍ ଜେନେରାଲ ୟୁନିଭର୍ସିଟିର ଆପଣଙ୍କର ହେଡ଼କ୍ୱାର୍ଟର ରହିଛି? ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର 5 number question option C, Tokyo। ଟୋକିଓଠାରେ ଆପଣଙ୍କର ରହିଛି ହେଡ଼କ୍ୱାର୍ଟର। ତାପରେ ଦେଖନ୍ତୁ, 6 ନମ୍ବର କ୍ୱେଶ୍ଚିନ୍ କ'ଣ ରହିଛି? Which security pact was also called Baghdad Pact? କେଉଁ ସିକ୍ୟୁରିଟି ପ୍ୟାକ୍ଟ ଆପଣଙ୍କର ଯେଉଁ ଏଗ୍ରିମେଣ୍ଟ ଥିଲା, ଚୁକ୍ତି ଥିଲା, ଆପଣଙ୍କର ଚୁକ୍ତି ଥିଲା, ତ ସେଇଟା କେଉଁଟା ଆପଣଙ୍କର ବାଗଦାଦ ପ୍ୟାକ୍ଟ ହିସାବରେ ମଧ୍ୟ ଜଣାଯାଏ? ତ ଦେଖନ୍ତୁ, ଅପସନ୍ ଆପଣଙ୍କ ସାମ୍ନାରେ ରହିଛି NATO, CENTO, ANZUS, East European Security Pact। ଏମାନଙ୍କ ଭିତରୁ କେଉଁଟା ଆପଣଙ୍କର ବାଗଦାଦ ପ୍ୟାକ୍ଟ ହିସାବରେ ମଧ୍ୟ ଜଣାଯାଇଥାଏ? ତ କେଉଁଟା ଆପଣଙ୍କର ବାଗଦାଦ ପ୍ୟାକ୍ଟ ହିସାବରେ ଜଣାଯାଇଥାଏ? ମାନେ ପ୍ୟାକ୍ଟ ମାନେ ଚୁକ୍ତି ବା ଏଗ୍ରିମେଣ୍ଟ, ତ ସେଇଟା କୁହାଯାଇଥାଏ ପ୍ୟାକ୍ଟ। ତ ଆପଣଙ୍କର ଦେଖନ୍ତୁ, ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର 6 ନମ୍ବର କ୍ୱେଶ୍ଚିନ୍ର ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ବି, ସେଣ୍ଟୋ। ତାର ଫୁଲ୍ ଫର୍ମ ହେଲା ଆପଣଙ୍କର the Central Treaty Organization। The Central Treaty Organization ସେଣ୍ଟୋର full form. ତ ଏଇଟା ଆପଣଙ୍କର ଦେଖନ୍ତୁ କେବେ ଆପଣଙ୍କ original known as the Baghdad Pact or the Middle East Treaty Organization, METO। ତାକୁ ମଧ୍ୟ METO ମଧ୍ୟ କୁହାଯାଏ, ମିଡିଲ୍ ଇଷ୍ଟ ଟ୍ରିଟି ଅର୍ଗାନାଇଜେସନ୍। ତ ଏଇଟା ଆପଣଙ୍କର 1955ରେ ମାନେ କ'ଣ ହେଇଥିଲା, ଫର୍ମ ହେଇଥିଲା, ଗଠିତ ହେଇଥିଲା। ଆଉ Iraq, Iran, Pakistan, Turkey and United Kingdom ଏନା ମିଶିକି ଏଟାକୁ ଆପଣ ଗଠନ କରିଥିଲେ। ଏମାନେ ସବୁ ମିଶିକି ସେମାନେ ଗଠନ କରିଥିଲେ, ଚୁକ୍ତି କରିଥିଲେ ତାଙ୍କ ଭିତରେ। ତାପରେ ଦେଖନ୍ତୁ, ଏଇଟା ଆପଣଙ୍କର ଡିଜଲ୍ଭ ମଧ୍ୟ ହେଇଗଲା 1979। ଏଇଟା ଆପଣଙ୍କର ଡିଜଲ୍ଭ ହେଇଗଲା, ଯେଉଁଟାକି ସେଣ୍ଟୋ, ତାକୁ ମଧ୍ୟ ମିଟୋ ଭାବରେ ଜଣାଯାଏ। କ'ଣ ନା ମିଡିଲ୍ ଇଷ୍ଟ ଟ୍ରିଟି ଅର୍ଗାନାଇଜେସନ୍ ଭାବରେ ଜଣାଯାଇଥିଲା ମଧ୍ୟ ସେତେବେଳେ।
7 number question ହେଲା UNCTAD is, ମାନେ ଅନଟ୍ୟାକ୍ଟ, ଆମେ ଯେମିତି ସ୍ପେଲିଂ କରି କହିପାରିବା। ତ UNCTADର ଫୁଲ୍ ଫର୍ମ କ'ଣ, ମାନେ କ'ଣ ସେଟା ଆକ୍ଚୁଆଲି କ'ଣ, ସେ କେଉଁ ଅର୍ଗାନାଇଜେସନର କାର୍ଯ୍ୟ କ'ଣ? ତ ଦେଖନ୍ତୁ, ଅପସନ୍ ଆପଣଙ୍କ ସାମ୍ନାରେ ରହିଛି ଇଣ୍ଟରନ୍ୟାସନାଲ୍ ଡେଭଲପମେଣ୍ଟ ଏଜେନ୍ସି, ମାନେ ଆନ୍ତର୍ଜାତିକ ବିକଶିତ ଏଜେନ୍ସି, ବିକାଶଶୀଳ ଏଜେନ୍ସି, ବା UN Agency for Third World Development, UN Agency for Third World Development, ନା ଥର୍ଡ଼ ହେଲା ଆପଣଙ୍କର C, UN Conference on Trade and Development, ନା ଡି ହେଲା Agency for the Promotion of Science and Technology। ତ ମାନେ ସାଇନ୍ସ ଆଣ୍ଡ ଟେକ୍ନୋଲୋଜିର ପ୍ରମୋସନ୍ କରିବା ପାଇଁ agency, UN Conference on Trade and Development, ମାନେ ଆପଣଙ୍କ ବାଣିଜ୍ୟ ବିଜନେସ୍ରେ, ଆପଣଙ୍କର ଟ୍ରେଡ୍ ଆଣ୍ଡ ବିଜନେସ୍ରେ ଆପଣ ଡେଭଲପମେଣ୍ଟ ବିକାଶରେ ସେଟା ଏଜେନ୍ସି, ନା କ'ଣ ପାଇଁ ସେଟା? UNCTAର ଫୁଲ୍ ଫର୍ମ କ'ଣ ଆମେ ପ୍ରଥମେ ଜାଣିନେବା ଆଗ। ତ ରାଇଟ୍ ଆନ୍ସର୍ ମୁଁ ଆପଣଙ୍କୁ କହିଦେଉଛି, 7 ନମ୍ବର କ୍ୱେଶ୍ଚନର ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ସି, ମାନେ କ'ଣ ନା UN Conference on Trade and Development ତ ରାଇଟ୍ ଆନ୍ସର୍। ରାଇଟ୍ ଆନ୍ସର୍ ମାନେ ଏଠି ଆପଣ ଜାଣିଲେ କ'ଣ, ଏଇଟା ହେଉଛି ତାର ଫୁଲ୍ ଫର୍ମ, ମାନେ ଏଇଟା ଆପଣ ଟ୍ରେଡ୍ ଆଣ୍ଡ ଡେଭଲପମେଣ୍ଟ, ବିକାଶ ଏବଂ ବାଣିଜ୍ୟ ଉପରେ ସେ ମାନେ ଆପଣଙ୍କର ଏଇଟା ଗଠିତ ହେଇଥିଲା। ତ ଏଇଟା ଆପଣଙ୍କର କ'ଣ କରିଥିଲା ନା ଏଇଟା ହେଉଛି ଆପଣଙ୍କର UN general ଆସେମ୍ବଲିର ହେଉଛି ଏଇଟା ଗୋଟେ ମାନେ ଗୋଟେ ପାର୍ଟ। ତ ଏଇଟା ଆପଣଙ୍କର ହେଉଛି ଯେଉଁଟାକି ଟ୍ରେଡ୍ ଆଣ୍ଡ ବିଜନେସ୍ ଉପରେ କାର୍ଯ୍ୟ କରୁଥିଲା। ତାପରେ ଆସିଲା 8 number question, World Trade Organization WTO came into existence in, ଆପଣଙ୍କର WTO କେବେ ଗଠିତ ହୋଇଥିଲା, କେଉଁ ବର୍ଷରେ ଆପଣଙ୍କର ଗଠିତ ହେଲା WTO? ତ ଅପସନ୍ ଦେଖନ୍ତୁ ଆପଣଙ୍କ ସାମ୍ନାରେ ରହିଛି 8 ନମ୍ବର କ୍ୱେଶ୍ଚିନ୍ର 1996, 95, 1998, 1997। ତ କେଉଁ ବର୍ଷ WTO ଗଠିତ ହୋଇଥିଲା, କେମ୍ ଇଣ୍ଟୁ ଏକ୍ଜିଷ୍ଟେନ୍ସ, କାର୍ଯ୍ୟକାରୀ ହେବାକୁ ଆସିଥିଲା? ତ ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ସି। 8 number question right answer option C, 1995ରେ ଆପଣଙ୍କର WTO World Trade Organization ଆପଣଙ୍କର କମେନ୍ସ ହେଇଥିଲା 1 ଜାନୁଆରୀ 1995। ଆଉ ଏଥିରେ ଆପଣଙ୍କର ଦେଖନ୍ତୁ, ଏଇଟା କ'ଣ ଥିଲା ନା 124ଟା ନେସନ୍, ମାନେ 124ଟା ଦେଶ ଏଥିରେ ମାନେ ରାଜି ଥିଲେ, ଏଗ୍ରିମେଣ୍ଟ କରିଥିଲେ, ମାନେ ତାଙ୍କ ଭିତରେ ଏଗ୍ରିମେଣ୍ଟ କରିଥିଲେ। ଆଉ ଏଇଟା ଆପଣଙ୍କର ହେଉଛି ୱାର୍ଲଡ ଟ୍ରେଡ୍ ଅର୍ଗାନାଇଜେସନ୍, ମାନେ ବାଣିଜ୍ୟ କ୍ଷେତ୍ରରେ ଆପଣଙ୍କର ଏଇଟା ମାନେ ସେଥିପାଇଁ ହେଇଥିଲା। ତାପରେ ଏଇଟା ଆପଣଙ୍କର ରିପ୍ଲେସ୍ କରିଥିଲା କାହାକୁ ନା GATT, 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 ମାନେ ତାକୁ ରିପ୍ଲେସ୍ କରିକି ଏଇଟା ଆପଣଙ୍କର ହେଇଥିଲା WTO, World Trade Organization। ତ ଫ୍ରେଣ୍ଡସ୍, ଗାଟ୍ର GATT, GATT ଯେଉଁ ରିପ୍ଲେସ୍ କରିକି ଆପଣଙ୍କର WTO form ହେଇଥିଲା, ତ ସେ ଗାଟ୍ର ଫୁଲ୍ ଫର୍ମ କ'ଣ ନା ଆପଣଙ୍କର ହେଉଛି GATT, ଗାଟ୍ର ଫୁଲ୍ ଫର୍ମ ହେଉଛି General Agreement on Tariff and Trade। ତାର ଫୁଲ୍ ଫର୍ମ ହେଉଛି ଗାଟ୍। ତ ସେଇଟା ଆପଣଙ୍କର ତାକୁ ରିପ୍ଲେସ୍ କରାଯାଇ, ସେଇଟା 1948ରେ ଆପଣଙ୍କର ଏଗ୍ରିମେଣ୍ଟ କରାଯାଇଥିଲା, କମେନ୍ସ କରାଯାଇଥିଲା, ତାକୁ ରିପ୍ଲେସ୍ କରାଯାଇକି ଆପଣଙ୍କର WTO ସଂସ୍ଥା ଆପଣଙ୍କର ହେଇଥିଲା, ଅର୍ଗାନାଇଜେସନ୍ ହେଇଥିଲା ଟ୍ରେଡ୍ ଉପରେ। ତାପରେ ଦେଖନ୍ତୁ, 9 ନମ୍ବର କ୍ୱେଶ୍ଚନ୍ ରହିଛି, the year 2006 was observed by the UN as, UN ମାନେ ୟୁନାଇଟେଡ୍ ନେସନ୍ସ, 2006 ଯେଉଁ ବର୍ଷଟା ଆପଣଙ୍କର ଥିଲା, ଇୟର୍ଟା ଥିଲା, ତାକୁ କେଉଁ କ'ଣ ଭାବରେ ପାଳନ କରିଥିଲା, କ'ଣ ତାର କିଛି ରିମାର୍କ ଦେଇଥିଲା କ'ଣ ନା ଦେଖନ୍ତୁ, ଅପସନ୍ ଆପଣଙ୍କ ସାମ୍ନାରେ ରହିଛି 9 number question, World Population Year, ତାପରେ International Year of the Child, ନା ଇଣ୍ଟରନ୍ୟାସନାଲ୍ ୟୁଥ୍ ଇୟର୍, ନା ଡି ହେଲା International Year of Deserts and Desertification। ତ କେଉଁଟା ଆପଣଙ୍କର ମାନେ ଜଷ୍ଟିଫାଏ କରିଥିଲା 2006ର ଇୟର୍କୁ UN କ'ଣ ଜଷ୍ଟିଫାଏ କରିବାକୁ ଚାହୁଁଥିଲା? ତ ଦେଖନ୍ତୁ, 9 ନମ୍ବର କ୍ୱେଶ୍ଚିନ୍ର ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର option D, International Year of Deserts and Desertification, Deserts and Desertifications, International Year of Deserts and Desertification ଭାବରେ ପାଳନ କରିଥିଲା ବା ମାନେ ଅବଜର୍ଭ କରିଥିଲା କିଏ? UN, United Nations. 10 number question ହେଲା, World Intellectual Property Organization WIPO was formed in the year, କେଉଁ ବର୍ଷ ଆପଣଙ୍କର ଏଇଟା ଗଠିତ ହେଇଥିଲା? ଏହାର କାର୍ଯ୍ୟ କ'ଣ ହେଲା? WIPOର, ୱିପୋର କାର୍ଯ୍ୟ ହେଉଛି ଆପଣଙ୍କର ଇଣ୍ଟେଲେକ୍ଚୁଆଲ ପ୍ରପର୍ଟିର ପ୍ରୋଟେକ୍ସନ୍ କରିବ, ଇଣ୍ଟେଲେକ୍ଚୁଆଲ ପ୍ରପର୍ଟି ବା ଆପଣଙ୍କର କ୍ରିଏଟିଭିଟିକୁ ସେ ପ୍ରୋଟେକ୍ଟ କରିବ। ତ ତାର କାର୍ଯ୍ୟ ହେଉଛି ଏହା। ସେ ମାନେ ଆପଣଙ୍କର ଯେଉଁ ତାର ଅର୍ଗାନାଇଜେସନ୍ ଅଛି, ଟୋଟାଲ୍ 15 ସ୍ପେଶାଲାଇଜଡ ଏଜେନ୍ସି ଏହାର ଅଛି ୟୁନାଇଟେଡ୍ ନେସନ୍ସରେ। ତ ଇଏ ଆପଣଙ୍କର କେବେ ପ୍ରତିଷ୍ଠା ହେଇଥିଲା ନା 1967, 1967 ପ୍ରତିଷ୍ଠା ହେଲା। ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ଏ। ତ ସାରା ବିଶ୍ୱରେ ଏହାର କାର୍ଯ୍ୟ ହେଉଛି ସେ ମାନେ 15 ଅର୍ଗାନାଇଜେସନ୍ ଯେଉଁ ଏଜେନ୍ସି ରହିଛି, ଏମାନେ କ'ଣ କରିବେ ନା ପ୍ରୋଟେକ୍ସନ୍ କରିବେ କ'ଣ ନା କ୍ରିଏଟିଭିଟି ଆଣ୍ଡ ଇଣ୍ଟେଲେକ୍ଚୁଆଲ ପ୍ରପର୍ଟି, ଏମାନଙ୍କର କାର୍ଯ୍ୟ ହେଲା ସେୟା। ତାପରେ 11 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ, Official language of the UNO, United Nations ଅର୍ଗାନାଇଜେସନର official language କ'ଣ? ତ ଦେଖନ୍ତୁ, କିଛି ଅପସନ୍ ଆପଣଙ୍କୁ ଦିଆଯାଇଛି, ମାନେ କେଉଁ କେଉଁଟା, ମାନେ ABCD option ଦିଆଯାଇଛି। ତ କେଉଁଟା ଆପଣଙ୍କର ୟୁନାଇଟେଡ୍ ନେସନ୍ସ ଅର୍ଗାନାଇଜେସନର ଅଫିସିଆଲ ଲାଙ୍ଗୁଏଜ୍, କେଉଁ କେଉଁ ଲାଙ୍ଗୁଏଜ୍ ତାର ଚାଲୁଛି ଅଫିସିଆଲ ଲାଙ୍ଗୁଏଜ୍ ହିସାବରେ? ଦେଖନ୍ତୁ, 11 ନମ୍ବର କ୍ୱେଶ୍ଚନ୍ ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର option A, English, French, Chinese, Russian, Arabic and Spanish। ତ ଏଇଠି ଆପଣଙ୍କ ଦେଖନ୍ତୁ, ଛଅଟା ଲାଙ୍ଗୁଏଜ୍ ଆପଣଙ୍କର ଚାଲୁଛି ୟୁନାଇଟେଡ୍ ନେସନ୍ସ ଅର୍ଗାନାଇଜେସନରେ, English, French, Chinese, Russian, Arabic and Spanish। 12 number question ହେଲା, How many major organs does the UN have? UN ଯେଉଁ ଆପଣଙ୍କର ରହିଛି ୟୁନାଇଟେଡ୍ ନେସନ୍ସର କେତେଟା ମେନ୍ ଅର୍ଗାନ୍ ଅଛି, ମାନେ କେତେଟା ପାର୍ଟ ଅଛି, କେମିତି ସେ କାର୍ଯ୍ୟକାରୀ ହେଉଛି? ତ ଦେଖନ୍ତୁ, ଅପସନ୍ ଆପଣଙ୍କର ରହିଛି 6, 5, 4, 7। 12 ନମ୍ବର କ୍ୱେଶ୍ଚନ୍ ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ଏ, 6। ଛଅଟି ଅର୍ଗାନ୍ ରହିଛି। କ'ଣ କ'ଣ ଅର୍ଗାନ୍ ରହିଛି ମୁଁ ଆପଣଙ୍କୁ କହିଦେଉଛି। ଗୋଟେ ହେଲା ଆପଣଙ୍କର General Assembly, the Security Council, the Trusteeship Council, the Economic and Social Council, the International Court of Justice and the Secretariat।
ଏଇଟା ଆପଣଙ୍କର ହେଲା କ'ଣ ନା ଆପଣଙ୍କର ଛଅଟା ମେନ୍ ଅର୍ଗାନ୍, ମାନେ major organ of the UN। And ଏମାନଙ୍କ ଭିତରେ ରହିଲା କ'ଣ ଆପଣଙ୍କର ଯେଉଁ ଇଣ୍ଟରନ୍ୟାସନାଲ୍ କୋର୍ଟ ଅଫ୍ ଜଷ୍ଟିସ୍। ଆପଣ ଜାଣିଛନ୍ତି ବର୍ତ୍ତମାନ ଫେମସ୍ ଥିଲା ଆପଣଙ୍କର କ'ଣ ପାଇଁ? International Court of Justice famous ଥିଲା, ଏବେ ବର୍ତ୍ତମାନ ଚର୍ଚ୍ଚା ଥିଲା କ'ଣ ପାଇଁ ନା ଇଣ୍ଟରନ୍ୟାସନାଲ୍ କୋର୍ଟ ଅଫ୍ ଜଷ୍ଟିସ୍ ଯେଉଁ ଆପଣଙ୍କର ରହିଛି ହେଗ୍ ଠାରେ, ଇଣ୍ଟରନ୍ୟାସନାଲ୍ ହେଗ୍ ଠାରେ ଆପଣଙ୍କ, ସରି, ନେଦରଲ୍ୟାଣ୍ଡର ହେଗ୍ ଠାରେ ଅଛି ଆପଣଙ୍କର HAGUE। ତ ସେଠି ଆପଣଙ୍କର କୁଲଭୂଷଣ ଯାଦବ ପାଇଁ ଯେଉଁ ଆପଣଙ୍କର ପାକିସ୍ତାନ ବନ୍ଦୀ ଅଛି, ତ ସେ ତାରି ପାଇଁ ଆପଣଙ୍କର ଇଣ୍ଟରନ୍ୟାସନାଲ୍ କୋର୍ଟ ଅଫ୍ ଜଷ୍ଟିସ୍ ମାନେ ଚର୍ଚ୍ଚାରେ ଥିଲା ଏବେ। 13 ନମ୍ବର କ୍ୱେଶ୍ଚନ୍ ହେଲା, the headquarters of the ILO are at, ମାନେ ଇଣ୍ଟରନ୍ୟାସନାଲ୍ ଲେବର ଅର୍ଗାନାଇଜେସନର ହେଡ଼କ୍ୱାର୍ଟର କେଉଁଠି ଆପଣଙ୍କର ଅଛି? ତ ଅପସନ୍ ଦେଖନ୍ତୁ, The Hague, the Paris, the New York, Geneva। ତ ଦି ହେଗ୍ ନା ଦି ପ୍ୟାରିସ୍, ଦି ନ୍ୟୁୟର୍କ ନା ଜେନେଭା? ଦି ନୁହେଁ, ଖାଲି ନ୍ୟୁୟର୍କ ଆଉ ଜେନେଭା ନା ଦି ହେଗ୍ ନା ପ୍ୟାରିସ୍, ଏମାନଙ୍କ ଭିତରୁ କେଉଁଠି ଆପଣଙ୍କର headquarter of the International Labour Organization ଅବସ୍ଥିତ? ଦେଖନ୍ତୁ, ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ଡି, ଜେନେଭା। ଜେନେଭା ଠାରେ ଆପଣଙ୍କର ILO headquarter ଅବସ୍ଥିତ। 14 ନମ୍ବର ପ୍ରଶ୍ନ ହେଲା, the headquarters of the International Monetary Fund, IMF, are at। International Monetary ଫଣ୍ଡର headquarter କେଉଁଠି ଆପଣଙ୍କର ଅବସ୍ଥିତ? ୱାସିଂଟନ ନା ଜେନେଭା ନା ପ୍ୟାରିସ୍ ନା ନ୍ୟୁୟର୍କ? ତ କେଉଁଠି ଆପଣଙ୍କର ରହିଛି ଇଣ୍ଟରନ୍ୟାସନାଲ୍ ମନିଟାରୀ ଫଣ୍ଡ? ଏଇଟା ଆପଣଙ୍କର ସବୁ ଦେଶକୁ କ'ଣ ଫଣ୍ଡ ମାନେ ଦେଇଥାଏ, ମାନେ ଲୋନ୍ ଦେଇଥାଏ। ତ ମାନେ ଷ୍ଟେଟ୍ ମାନଙ୍କ ମଧ୍ୟ, ଦେଶର ଷ୍ଟେଟ୍ ମାନଙ୍କ ମଧ୍ୟରେ ଲୋନ୍ ଦେଇଥାଏ। ତ ଦେଖନ୍ତୁ, ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର 14 number question Washington। Washington is the headquarter of the International Monetary Fund। 15 number question ଦେଖନ୍ତୁ, the UNO headquarter is at। United Nation ଅର୍ଗାନାଇଜେସନର headquarter ଆପଣଙ୍କର କେଉଁଠି ରହିଛି? ତ ଅପସନ୍ ଦେଖନ୍ତୁ, ହେଗ୍ ନା ପ୍ୟାରିସ୍ ନା ଜେନେଭା ନା ନ୍ୟୁୟର୍କ। ତ କେଉଁଠି ଆପଣଙ୍କର ରହିଛି ୟୁନାଇଟେଡ୍ ନେସନ୍ସ ଅର୍ଗାନାଇଜେସନର ହେଡ଼କ୍ୱାର୍ଟର? ଦେଖନ୍ତୁ, ରାଇଟ୍ 15 ନମ୍ବର କ୍ୱେଶ୍ଚନ ରାଇଟ୍ ଆନ୍ସର୍ ହେଲା ଆପଣଙ୍କର ଅପସନ୍ ଡି, ନ୍ୟୁୟର୍କ। ନ୍ୟୁୟର୍କ ଠାରେ ଆପଣଙ୍କର ରହିଛି ୟୁନାଇଟେଡ୍ ନେସନ୍ସ ହେଡ଼କ୍ୱାର୍ଟର ରହିଛି ଆପଣଙ୍କର ଲୋକେଟେଡ୍ ଆଟ୍ ନ୍ୟୁୟର୍କ। 16 ନମ୍ବର ପ୍ରଶ୍ନ ହେଲା ଦେଖନ୍ତୁ, the Universal Postal Union was formed in the year। Universal Postal Union ଆପଣଙ୍କର କେଉଁ ବର୍ଷ ଫର୍ମ ହେଇଥିଲା ବା ଗଠନ ହେଇଥିଲା? ଅପସନ୍ ଦେଖନ୍ତୁ, ଆପଣ ସାମ୍ନାରେ ରହିଛି 1919, 1857, 1874, 1876। UPU ଏ ଯେଉଁ ଆପଣଙ୍କର ପ୍ରତିଷ୍ଠା ହେଇଥିଲା, ଏଇଟା ଆପଣଙ୍କ ଦେଖନ୍ତୁ, 16 ନମ୍ବର କ୍ୱେଶ୍ଚନ ରାଇଟ୍ ଆନ୍ସର୍ ଆପଣଙ୍କର ଅପସନ୍ ସି, 1874 ପ୍ରତିଷ୍ଠା ହେଇଥିଲା। ଆଉ ଏହାର ମୁଖ୍ୟ କାର୍ଯ୍ୟ ହେଉଛି କ'ଣ ନା ଯେଉଁ ଆପଣଙ୍କର ମେମ୍ବର ନେସନ୍ ମାନେ ରହିଛନ୍ତି, ତାଙ୍କର ସେଠି କ'ଣ ୱାର୍ଲଡ ୱାଇଡ୍ ପୋଷ୍ଟାଲ ସିଷ୍ଟମକୁ ଏମାନେ କ'ଣ କରିବେ ନା ତାର ଯେଉଁ ପଲିସି ରହିଛି କୋଅର୍ଡ଼ିନେଟ୍ କରିବେ, ସେମାନେ ସାହାଯ୍ୟ କରିବେ ସବୁ କିଛି କ୍ଷେତ୍ରରେ। କୌଣସି ଯେଉଁ ଜାଗାରେ ପ୍ରୋବ୍ଲେମ୍ ଅଛି, ସେଠି ସେମାନେ କୋଅର୍ଡ଼ିନେଟ୍ କରିବେ। UPU ଆପଣଙ୍କର କେବେ ପ୍ରତିଷ୍ଠିତ ହେଇଥିଲା, ଫର୍ମ ହେଇଥିଲା ନା 1874। ରାଇଟ୍ ଆନ୍ସର୍ ହେଲା ଆପଣଙ୍କର ଅପସନ୍ ସି, 1874 ପ୍ରତିଷ୍ଠିତ ହେଇଥିଲା। 17 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ, single out the false statement pertaining to the International Court of Justice। ଏଠି ଦେଖନ୍ତୁ, କିଛି ମାନେ ଷ୍ଟେଟମେଣ୍ଟ ଦିଆଯାଇଛି, କିଛି ମାନେ ଉକ୍ତି ଦିଆଯାଇଛି, ଚୁକ୍ତି ମାନେ କଥା ଦିଆଯାଇଛି, ଯେଉଁଟାକି ଲୋକମାନେ କହିଥାନ୍ତି। ତ ଏଇ ଯେଉଁ ଉକ୍ତି ମଧ୍ୟରୁ କେଉଁଟା ଆପଣଙ୍କର ରଙ୍ଗ ଅଛି, ଫଲ୍ସ ମାନେ ଭୁଲ ଅଛି, ମାନେ ଇଣ୍ଟରନ୍ୟାସନାଲ୍ କୋର୍ଟ ଅଫ୍ ଜଷ୍ଟିସ୍, ମାନେ ଇଣ୍ଟରନ୍ୟାସନାଲ୍ କୋର୍ଟ ଅଫ୍ ଜଷ୍ଟିସ୍କୁ ନେଇକି କେଉଁ ଷ୍ଟେଟମେଣ୍ଟଟା ଏଠି ଭୁଲ ଅଛି? ଅପସନ୍ ଏ ଦେଖନ୍ତୁ, its judges are elected। A statement ଆମେ ଦେଖିବା କେଉଁଟା ଭୁଲ ଅଛି। ଇଣ୍ଟରନ୍ୟାସନାଲ୍ କୋର୍ଟ ଅଫ୍ ଜଷ୍ଟିସ୍ ମାନେ କୁ ନେଇକି କ'ଣ ଷ୍ଟେଟମେଣ୍ଟ ଭୁଲ ଅଛି? ତ ଦେଖନ୍ତୁ, its judges are elected, ଆଉ ଜଜ୍ ମାନେ ଗୁଡ଼ିକ ଇଲେକ୍ଟ ହେଇଥାନ୍ତି, ମାନେ ନିର୍ବାଚିତ ହେଇଥାନ୍ତି। ଅପସନ୍ ବି ହେଲା, its decision are not enforceable, R decision ଗୁଡ଼ିକ ଏନଫୋର୍ସେବଲ୍ ନୁହେଁ। ଏଇଟା ଆମେ ଜାଣିଗଲେ ଏଇଟା ହେଉଛି ଆପଣଙ୍କର ରଙ୍ଗ। ଆଉ ଗୋଟେ କ୍ୱେଶ୍ଚନ୍ ତ ଦୁଇଟା ରଙ୍ଗ ନଥିବ, ଆଉ ସେମିତି କିଛି ଅପସନ୍ ନାହିଁ ଯେ option B and C are wrong। ତ ଆପଣ ଦେଖନ୍ତୁ, ରାଇଟ୍ ଆନ୍ସର୍ ହେଲା ଆପଣଙ୍କର ଅପସନ୍ ବି। ତ ଏଇଠି ଦେଖନ୍ତୁ, ଇଣ୍ଟରନ୍ୟାସନାଲ୍ କୋର୍ଟ ଅଫ୍ ଜଷ୍ଟିସ୍ ମାନେ ସେ ଅନ୍ୟ ଦେଶମାନଙ୍କ ଉପରେ ଯେଉଁ ସବୁ ମାନେ ଜଷ୍ଟିସ୍ ଦେବ, ନ୍ୟାୟ ଦେବ, ସେଇଟା ଆପଣଙ୍କର ଏନଫୋର୍ସେବଲ୍ ହେବା ଦରକାର। ତ ଏଇଠି ଲେଖିଛି it's decision not enforceable, ମାନେ କାର୍ଯ୍ୟକାରୀ କ୍ଷମ, କାର୍ଯ୍ୟକ୍ଷମ ନୁହେଁ। ତ ସେଥିପାଇଁ ଏଇଟା ଆପଣଙ୍କର ଭୁଲ, ଯେଉଁଟାକି ଷ୍ଟେଟମେଣ୍ଟ ଆପଣଙ୍କର ରଙ୍ଗ ଅଛି about International Court of Justice। ତ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ ହେଉଛି, the International Court of Justice, ICJ, holds its session at its headquarter in। ତାର ଯେଉଁ ହେଡ଼କ୍ୱାର୍ଟର ଅଛି କେଉଁଠି, ଯେଉଁଠିକି ସେ ତାର ସେସନ୍ କରିଥାଏ, ମାନେ ଯେଉଁ ମିଟିଂ ହେଉ କି ତାର ଯାହା ବି କିଛି ବିଚାର ବିମର୍ଶ ରହିଛି, ସେଇଟା କେଉଁଠି କରିଥାଏ? ତ ଅପସନ୍ ଦେଖନ୍ତୁ, ଲେକ୍ ସକ୍ସେସ୍ ନା ଆମଷ୍ଟରଡାମ୍ ନା ଦି ହେଗ୍ ନା ପ୍ୟାରିସ୍। ତ କେଉଁଠି ତାର ହେଡ଼କ୍ୱାର୍ଟର ରହିଛି? ପୂର୍ବରୁ ମଧ୍ୟ ଏ କ୍ୱେଶ୍ଚନଟା ଡିସ୍କସନ୍ କରିଛି ଏଇ ଭିଡ଼ିଓରେ। ତ ଦେଖନ୍ତୁ, ରାଇଟ୍ ଆନ୍ସର୍ ରହିଛି ଆପଣଙ୍କର ଅପସନ୍, ମୁଁ କହିବିନି ଏଇଟା ଆନ୍ସର୍, ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରି କହିବେ। ମୁଁ କାହିଁକିନା ଏଇ ଭିଡ଼ିଓରେ ହିଁ ଆପଣଙ୍କର ଡିସ୍କସନ୍ କରିଛି ଆଇସିଜେର ଆପଣଙ୍କର କେଉଁଠି ଅଛି କ'ଣ headquarter। So it's up to you ଯେ ଆପଣ ରାଇଟ୍ ଆନ୍ସର୍ କହିବେ, ଦି ଇଣ୍ଟରନ୍ୟାସନାଲ୍ କୋର୍ଟ ଅଫ୍ ଜଷ୍ଟିସ୍ର ହେଡ଼କ୍ୱାର୍ଟର କେଉଁଠି ଅଛି। ତ ଦେଖନ୍ତୁ, 19 ନମ୍ବର କ୍ୱେଶ୍ଚନ୍ କ'ଣ ଆସିଲା ତାପରେ, when was the League of Nation form? League of Nation ଆପଣଙ୍କର କେବେ ଫର୍ମ ହେଇଥିଲା? ଦେଖନ୍ତୁ, ଅପସନ୍ ଆପଣଙ୍କ ସାମ୍ନାରେ ଅଛି 1914, 1935, 1920, 1945। ତ କେବେ ଆପଣଙ୍କ ଲିଗ୍ ଅଫ୍ ନେସନ୍ ଫର୍ମ ହେଇଥିଲା? ତ ଦେଖନ୍ତୁ, ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ବି, 19 ନମ୍ବର 1920। 1920ରେ ଆପଣଙ୍କ ଲିଗ୍ ଅଫ୍ ନେସନ୍ ପ୍ରତିଷ୍ଠା ହେଇଥିଲା। The League of Nation formed in the 1920। ତାପରେ ଦେଖନ୍ତୁ, 20 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି? Asian Development Bank is situated in। ADB ରହିଛି ଏସିଆନ୍ ଡେଭଲପମେଣ୍ଟ ବ୍ୟାଙ୍କ, ଆପଣଙ୍କର ସବୁ ମାନେ ଏସିଆନ୍ କଣ୍ଟ୍ରି ଆପଣଙ୍କର ବ୍ୟାଙ୍କ, ସେଇଟା ଆପଣଙ୍କର ମାନେ ଲୋନ୍ ବି ଦେଇଥାଏ। ତ ସେ ଦେଖନ୍ତୁ, ଏସିଆନ୍ ଡେଭଲପମେଣ୍ଟ ବ୍ୟାଙ୍କ ଆପଣ କେଉଁଠି ରହିଛି, ତ ହେଡ଼କ୍ୱାର୍ଟର କେଉଁଠି ନା ଟୋକିଓ, ହଂକଂ, ମାନିଲା, ସିଙ୍ଗାପୁର। ତ କେଉଁଠି ଆପଣଙ୍କର ଏସିଆନ୍ ଡେଭଲପମେଣ୍ଟ ବ୍ୟାଙ୍କର ହେଡ଼କ୍ୱାର୍ଟର ରହିଛି? 20 ନମ୍ବର କ୍ୱେଶ୍ଚନ୍ ରାଇଟ୍ ଆନ୍ସର୍ ହେଲା ଆପଣଙ୍କର ଅପସନ୍ ବି, ମ୍ୟାନିଲା।
ଫିଲିପାଇନ୍ସର ମ୍ୟାନିଲାଠାରେ ତାର ରହିଛି ଏସିଆନ୍ ଡେଭଲପମେଣ୍ଟ ବ୍ୟାଙ୍କର headquarter. 21st question, when was the World Bank founded? World Bank ଆପଣଙ୍କର କେବେ ଫାଉଣ୍ଡ ହେଇଥିଲା? ସେଇଟା ମଧ୍ୟ ଲୋନ୍ ସାଙ୍କସନ୍ କରିଥାଏ, ହେଲ୍ପ କରିଥାଏ ବିଭିନ୍ନ ପ୍ରକାର ମାନେ ମଙ୍ଗଳ ୱେଲଫେୟାର କାର୍ଯ୍ୟରେ ଦେଶମାନଙ୍କର। ତ ଦେଖନ୍ତୁ, World Bank, when was the World Bank founded? World Bank ଆପଣଙ୍କର କେବେ ଫାଉଣ୍ଡ ହେଇଥିଲା? ତ 21 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ, ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ବି ରହିଛି ଆପଣଙ୍କ ସାମ୍ନାରେ, 1941, 1946, 1913, 1915। ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ସି, 1946ରେ ଆପଣଙ୍କର ୱାର୍ଲଡ ବ୍ୟାଙ୍କ ଫାଉଣ୍ଡ ହେଇଥିଲା। 22 ନମ୍ବର ଦେଖନ୍ତୁ, the abbreviation of OAS stands for, ମାନେ ଓଡ଼ିଶା ଆଡମିନିଷ୍ଟ୍ରେଟିଭ୍ ସର୍ଭିସ୍। ଭୁଲ, ଏଠି ଆପଣଙ୍କର ଓଡ଼ିଶା ବିଷୟରେ କିଛି ପଢ଼ାଉନି। ମୁଁ ଆପଣଙ୍କୁ ଟପିକ୍ ଷ୍ଟାର୍ଟ କରିଛି, ଏଇଟା ହେଉଛି ୱାର୍ଲଡ ଅର୍ଗାନାଇଜେସନ୍, ମାନେ ବିଶ୍ୱରେ ବିଭିନ୍ନ ପ୍ରକାର ଯେଉଁ ସଂଗଠନ ରହିଛି ତା ଉପରେ ଆପଣଙ୍କର ଏଠି ପଢ଼ାଉଛି। ତ ଓଏସ୍ର ଫୁଲ୍ ଫର୍ମ କ'ଣ ହେବ? ତ ଅପସନ୍ ଦେଖନ୍ତୁ ଆପଣଙ୍କ ସାମ୍ନାରେ ରହିଛି, କ୍ୱେଶ୍ଚିନ୍ର ରହିଛି କ'ଣ? Organisation of Asian States, Organisation of African States, Organisation of American State, Organisation of Armed Servicemen. Right answer ହେଉଛି ଆପଣଙ୍କର Organisation of American States. Option C ହେଲା right answer. Organisation of American States ହେଉଛି ଓଏସ୍ର ଫୁଲ୍ ଫର୍ମ। ତ ଦେଖନ୍ତୁ, 23 ନମ୍ବର ଗୋଟେ କ୍ୱେଶ୍ଚିନ୍ ମଧ୍ୟ ରହିଛି ଆପଣଙ୍କର, ଯେଉଁ ରହିଛି କମନୱେଲ୍ଥ, ମାନେ the member countries of the Commonwealth। କମନୱେଲ୍ଥରେ ଯେଉଁ ମେମ୍ବର କଣ୍ଟ୍ରିଜ୍ ମାନେ ରହିଛନ୍ତି ସେମାନଙ୍କର କ'ଣ କରିବାକୁ ପଡ଼ିବ ବା ସେମାନଙ୍କର କ'ଣ ରହିଥାଏ ବିଶେଷତ୍ୱ ବା କ'ଣ କରିପାରିବେ ସେମାନେ? ତ ଅପସନ୍ ଦେଖନ୍ତୁ ଆପଣଙ୍କ ସାମ୍ନାରେ ଅଛି, agree to come to defend of each other if attacked by any outsider, ମାନେ ଯଦି କୌଣସି ବାହାର ବା ରାଜ୍ୟର, ମାନେ ବାହାର ଦେଶର ଶତ୍ରୁ ଆକ୍ରମଣ କରୁଛି ଦେଶକୁ, ତ ଅନ୍ୟ ମାନେ କ'ଣ ନା ଅନ୍ୟ ମାନେ କ'ଣ ତ ଆପଣଙ୍କର କମନୱେଲ୍ଥରେ ଯେଉଁମାନେ ସବୁ ଅନ୍ୟ ଦେଶମାନେ ମିଶିକି ଅଛନ୍ତି, ଯଦି ତାଙ୍କ ସଂଗଠନ ଭିତରୁ ବାହାର ଦେଶରୁ ଆଉ କିଏ ଆସି ତାଙ୍କୁ ଆକ୍ରମଣ କରୁଛି, ତ ଅନ୍ୟମାନେ ତାଙ୍କ ପାଇଁ ବାହାରିବେ। ତାପରେ ଦେଖନ୍ତୁ ଅପସନ୍ ବି କ'ଣ ରହିଲା ଆପଣଙ୍କର, have democratic governments on the same pattern of as UK। UK ଭଳି ଆପଣଙ୍କର ମାନେ ତାଙ୍କର ଡେମୋକ୍ରାଟିକ୍ ଗଭର୍ଣ୍ଣମେଣ୍ଟ ଥିବ। ସି ହେଲା ଦେଖନ୍ତୁ, are free to follow independent policies, ତାଙ୍କର ମନ ଇଚ୍ଛା ପଲିସିସ୍ ମାନେ ଗ୍ରହଣ କରିପାରିବେ ତାଙ୍କ ଇଚ୍ଛା ଅନୁସାରେ। ତାପରେ share the same wealth and hence the name, ସେମାନେ same wealth and hence name ମଧ୍ୟ ସେମାନେ ସେୟାର କରିପାରିବେ ସେମାନଙ୍କ ଭିତରେ, ସେ ଯେଉଁ କମନୱେଲ୍ଥ ନେସନ୍ ମାନଙ୍କ ମଧ୍ୟରେ। ତ 23 number question right answer ହେଉଛି ଆପଣଙ୍କର are free to follow independent policies, ସେମାନେ ତାଙ୍କ ଇଚ୍ଛା ଅନୁସାରେ ପଲିସି ଫଲୋ କରିପାରିବେ। ଫ୍ରି ଟୁ ଫଲୋ, ସେମାନେ ଫ୍ରି, ମୁକ୍ତ, ସେମାନେ ପଲିସି ଫଲୋ କରିପାରିବେ। କମନୱେଲ୍ଥ ନେସନ୍ ମାନଙ୍କର ଏଇ ହେଉଛି ବିଶେଷତ୍ୱ, ସେମାନେ they are free to follow independent policies. 24 number question ହେଲା OPEC stands for. OPEC କ'ଣ ସଂସ୍ଥା କ'ଣ ସେ? ଦେଖନ୍ତୁ ଆପଣଙ୍କ ସାମ୍ନାରେ ଅପସନ୍ ରହିଛି, ଆପଣ ଦେଖନ୍ତୁ ଭଲସେ। ରାଇଟ୍ ଆନ୍ସର୍ ହେଉଛି ଆପଣ 24 number question option B, Organisation of Petroleum Exporting Countries, ମାନେ ପେଟ୍ରୋଲିୟମ୍ ଯେଉଁମାନେ ଏକ୍ସପୋର୍ଟ କରୁଛନ୍ତି, ଏକ୍ସପୋର୍ଟ ମାନେ ଯେଉଁମାନେ କ'ଣ କରୁଛନ୍ତି, ମନେ କରନ୍ତୁ ଇରାକ, ଇରାନ, ଆପଣଙ୍କର ଯେଉଁ ସେମାନେ ସବୁ ପେଟ୍ରୋଲିୟମ୍ ଉତ୍ତୋଳନ କରୁଛନ୍ତି, ଯେଉଁମାନେ ସବୁ ଆମଦାନୀ କରୁନାହାନ୍ତି, ରପ୍ତାନୀ କରୁଛନ୍ତି, ବାହାରକୁ ରପ୍ତାନୀ କରୁଛନ୍ତି, ବିକ୍ରି କରୁଛନ୍ତି, ସେମାନଙ୍କର ଅର୍ଗାନାଇଜେସନ୍ ଏଇଟା। Organisation of the Petroleum Exporting Countries ହେଉଛି କ'ଣ? OPEC stands for Organisation of the Petroleum Exporting Countries. India import କରୁଛି, ତେଣୁ ଇଣ୍ଡିଆ ହେଉଛି ଇମ୍ପୋର୍ଟିଂ କଣ୍ଟ୍ରିଜ୍। 25 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ, which one of the following countries not a member of ASEAN? ASEAN member, ASEAN ସଂଗଠନ ଯେଉଁ ରହିଛି ତାର ମେମ୍ବର ନୁହେଁ। ଅପସନ୍ ଦେଖନ୍ତୁ ଆପଣଙ୍କ ସାମ୍ନାରେ ରହିଛି Indonesia, South Korea, Singapore, Philippines. ତ 25 ନମ୍ବର କ୍ୱେଶ୍ଚନର ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର option C, South Korea. South Korea is not a member of ASEAN organization. ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଅଧିକ ମାତ୍ରାରେ ଆଉ ସବସ୍କ୍ରାଇବ୍ କରିବେ ଆମ ଚ୍ୟାନେଲକୁ, ଯଦି ଏଇ ଟାଇପ୍ର ଇମ୍ପୋର୍ଟାଣ୍ଟ ଭିଡ଼ିଓସ୍ ଦେଖିବାକୁ ଚାହୁଁଛନ୍ତି ସବୁ ପ୍ରକାର ଏକ୍ଜାମ୍ ପାଇଁ, CT, BD, SO, ମାନେ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେକୌଣସି ଏକ୍ଜାମ୍ ହେଉ କିମ୍ବା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଏକ୍ଜାମ୍ ହେଉ, ସବୁ ଟପିକ୍ ଉପରେ ଆପଣ ଭିଡ଼ିଓସ୍ ପାଇପାରିବେ। ଏଇସବୁ ସୁବିଧା ଆପଣ ଏ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ଚ୍ୟାନେଲ୍ ପ୍ଲେଲିଷ୍ଟ ଯାଇ ଆପଣ ବିଭିନ୍ନ ପ୍ରକାର ଭିଡ଼ିଓସ୍ ମଧ୍ୟ ଦେଖିପାରିବେ। ଭିଡ଼ିଓଟି ଦେଖିଥିବାରୁ thank you very much. Have a nice time.